ସମ୍ବଲପୁର ସହରର ପୀରବାବା ଛକରେ ବୋମାମାଡ଼ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବୋମାମାଡ଼ ଘଟଣାରେ ଗୋଟିଏ ବୁଲେଟ୍ ମୋଟରସାଇକେଲ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ବାମୁଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ସେଠାରେ ଲୋକଙ୍କର ଭିଡ଼ ଲାଗି ରହିଥିଲା। ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରିଛି। ପରେ ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, କଣ ଅପଡେଟ୍ ବର୍ତ୍ତମାନ ସେଠାରୁ ଆସୁଛି?
ଦେଖନ୍ତୁ, ଚାରିଜଣିଆ ବମ୍ବ ସ୍କ୍ୱାଡ ପହଞ୍ଚିଲା ପରେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ମୁଁ ରହିଛି, ଆପଣ ଦେଖନ୍ତୁ, ସେମାନେ ଏକ ବୃତ୍ତାକାର ବଡ଼ ଚୁମ୍ବକକୁ ଆଣିଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ଏବଂ ଏଇ ଯୋଉ ବୁଲେଟ ଆପଣ ଦେଖୁଛନ୍ତି, ଜଣେ ଅଧିକାରୀ ବମ୍ ସ୍କ୍ୱାଡର ଆପଣ ଯୋଉ ଡାହାଣ ହାତରେ ଧରିଛନ୍ତି କି ଜରିରେ କିଛି ରଖିଛନ୍ତି, କିଛି ସିଜ୍ କରିଛନ୍ତି। ସେ ଚୁମ୍ବକକୁ ଆଖପାଖ ଅଞ୍ଚଳରେ ବ୍ୟବହାର କରିଥିଲେ। କିଛି ଲୌହ ଟୁକୁଡ଼ା ଅଂଶକୁ ସେମାନେ ତାକୁ ଜବତ କରିଛନ୍ତି ଏବଂ ଏକ ପଲିଥିନରେ ରଖିଛନ୍ତି। ଏବଂ ତା ସହିତ ଯେଉଁ ବୁଲେଟଟି କ୍ଷତିଗ୍ରସ୍ତ ହେଇଥିଲା ତାକୁ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଯୋଉ ଟିମ୍ ରହିଛନ୍ତି, ଏମାନେ ଆସୁଛନ୍ତି କଟକରୁ, ସ୍ୱତନ୍ତ୍ର ବମ୍ ସ୍କ୍ୱାଡ ଆସିଛନ୍ତି, ଯେଉଁମାନଙ୍କ କି ଏଥିରେ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ଏବଂ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ସ୍ଥାନୀୟ ସଦର ଏସଡିପିଓ ପୂର୍ବରୁ ଜବତ ହେଇଥିବା କିଛି ଟୁକୁଡ଼ା ଅଂଶ ମଧ୍ୟ କିଛି ରହିଥିଲା, ତାକୁ ମଧ୍ୟ ସେମାନେ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଏକ କପଡ଼ା ଭିତରେ ଯାହାକୁ ରଖା ହେଇଥିଲା ତାକୁ ସେମାନେ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ଚିତ୍ର ଯାହା ଦେଖୁଛନ୍ତି ହେଉଛି ଘଟଣାସ୍ଥଳର, ଯେଉଁ ଜାଗାରେ ବୋମା ବିସ୍ଫୋରଣ ହେଇଥିଲା ବା ବୋମା ଫେଙ୍ଗା ହେଇଥିଲା, ବୋମାଟି ପଡ଼ିକି ଫାଟିଥିଲା ଯେଉଁ ଜାଗାରେ, ଇଏ ହେଉଛି କ୍ଷତିଗ୍ରସ୍ତ ହେଇଥିବା ସେ ବୁଲେଟ। ଏବଂ ଏମାନେ ହେଉଛନ୍ତି ସେ ବମ୍ ସ୍କ୍ୱାଡର ଚାରିଜଣିଆ ଟିମ୍। କିଛି ଆଲୋଚନା କରୁଛନ୍ତି ଏବଂ କିଛି ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ବୃତ୍ତାକାର ବଡ଼ ଚୁମ୍ବକକୁ ମଧ୍ୟ ଏଠି ବ୍ୟବହାର କରୁଛନ୍ତି, କାଳେ ସେଠି କିଛି ବୋମାର ଟୁକୁଡ଼ା ଅଂଶ ରହିଥିବ କି। ତେଣୁ ତାକୁ ନେଇ ସେମାନେ ମଧ୍ୟ ସାଇଣ୍ଟିଫିକ ତାକୁ ପରୀକ୍ଷା କରିବେ। ଏବଂ ଯାହା କିଛି ଜରିରେ ସେମାନେ ପାଇଛନ୍ତି ଛୋଟ ଛୋଟ ଲୌହ ଟୁକୁଡ଼ା ଅଂଶ ଏବଂ ଆଉ କିଛି ସସ୍ପିସିୟସ୍ ଆର୍ଟିକଲ୍ସ ମଧ୍ୟ ସେମାନେ ତାକୁ ସିଜ୍ କରିଛନ୍ତି ବା ତାକୁ ଜରିରେ ରଖିଛନ୍ତି, ତାକୁ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଇଏ ପ୍ରକୃତରେ ହାତ ବୋମା ରହିଥିଲା କି କଣ ରହିଥିଲା, ଇଏ ପରୀକ୍ଷାରୁ ଅଧିକ ସ୍ପଷ୍ଟ ହେବ। କାରଣ ବୋମାର କିଛି ଯୋଉ ବୋମା ଫୁଟିଛି, ଫୁଟନ୍ତା ବୋମାର କିଛି ଅଂଶ ଯୋଉ ପଡ଼ିଛି, ସେଥିପାଇଁ ତାକୁ ସେମାନେ ଆଉ କିଛି ବୋଧେ ସଂଗ୍ରହ କରୁଛନ୍ତି। ଆଉ ଖଣ୍ଡିଆ ଅଂଶ ଯାହା ସେ ବୁଲେଟରୁ ଆଉ ବୁଲେଟର କିଛି ସିଟ୍ର କିଛି ଅଂଶକୁ ମଧ୍ୟ ସେମାନେ ବାହାର କରିକି ବର୍ତ୍ତମାନ ଜରିରେ ଭରିଲେ, ଯାହା ଆମେ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଟିକେ କ୍ୟାମେରା ପର୍ସନ କହିବି, ପଛ ସିଟ୍ ଯୋଉଟା ପୋଡ଼ି କ୍ଷତିଗ୍ରସ୍ତ ହେଇଛି, ଆଉ ଜଣେ ବମ୍ ସ୍କ୍ୱାଡର ଆଉ ଜଣେ କର୍ମଚାରୀ ବା ଅଧିକାରୀ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଛନ୍ତି, ପିନ୍ଧିକି ତାକୁ ଟଚ୍ କରୁଛନ୍ତି ଏବଂ କ୍ଷତିଗ୍ରସ୍ତ ଅଂଶର, କ୍ଷତିଗ୍ରସ୍ତ ସିଟ୍ର କିଛି ଅଂଶକୁ ସେମାନେ ବାହାର କରିକି ସେ ଜରିରେ ବର୍ତ୍ତମାନ ରଖିଲେ। ତାକୁ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ନେବେ, ଯେହେତୁ ସେମାନଙ୍କର ଏ ଉପରେ ରହିଛି ଅଭିଜ୍ଞତା ରହିଛି, ଏକ୍ସପର୍ଟାଇଜେସନ ରହିଛି। ତେଣୁ ପ୍ରକୃତରେ ଆଉ କିଛି ଉପକରଣ ମଧ୍ୟ, ଉପକରଣ ବା ଇକ୍ୱିପମେଣ୍ଟସ ଆଣିଛନ୍ତି, ଯାହାର ବ୍ୟବହାର ସେମାନେ କରୁଛନ୍ତି କିଛି ଅଂଶ ବାହାର କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ। ଅନ୍ୟପଟେ ବର୍ତ୍ତମାନ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏସ୍ପିଙ୍କ ଅଫିସରେ, ଯୋଉଠି ରହିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ମଧ୍ୟ ରହିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେଠି ମଧ୍ୟ ବିଚାର ବିମର୍ଶ ଚାଲିଛି ଯେ କିପରି ଧରାଯିବ ଅଭିଯୁକ୍ତକୁ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଅନୌପଚାରିକ ଭାବେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଆମକୁ ଯେ ଏଇ ଘଟଣାରେ କିଛି ସିସିଟିଭି_ଫୁଟେଜ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତଙ୍କର କିଛି ସୁରାକ ପାଇଛି ବା ତାଙ୍କର ଭିଡିଓ ଚିତ୍ର ମଧ୍ୟ ପାଇଛି ଏବଂ ତାକୁ ନେଇ ତର୍ଜମା କରାଯାଉଛି। ଯେହେତୁ ପୁରା ସହର ରହିଛି ସିସିଟିଭିର ବଳୟ ଭିତରେ ରହିଛି, ପୋଲିସର ସିସିଟିଭି ରହିଛି, ଭିନ୍ନ ଭିନ୍ନ ଛକମାନଙ୍କରେ ବଡ଼ ବଡ଼ ସିସିଟିଭି ଲାଗିଛି ଏବଂ ତା ସହିତ ବିଭିନ୍ନ ଦୋକାନରେ ମଧ୍ୟ ସିସିଟିଭି ଲାଗିଛି, ଯାହାକି ମୁଁ ଆଉ ତ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସଦର ଏସଡିପିଓଙ୍କ ସହିତ ସେ ବମ୍ ସ୍କ୍ୱାଡ ସେମାନେ ଆଲୋଚନା କରୁଛନ୍ତି। ସଦର ଏସଡିପିଓ ତଫାନ ବାଗ ଅଛନ୍ତି ଏବଂ ଆଉ ଜଣେ ଡ୍ରେନ୍ ଭିତରେ ମଧ୍ୟ ଆଉ ଗୋଟେ ଇକ୍ୱିପମେଣ୍ଟ ବ୍ୟବହାର କରିକି କାଳେ ସେଠି କିଛି ଟୁକୁଡ଼ା ଅଂଶ ପଡ଼ିଥିବ କି, ସମ୍ଭବତଃ ସେଇଥିପାଇଁ ଚେଷ୍ଟା କରାଯାଉଛି। ଜଣେ ଦେଖନ୍ତୁ ୟେଲୋ ସାର୍ଟ ପିନ୍ଧିକି ଆଉ ଜଣେ ବମ୍ ସ୍କ୍ୱାଡର ଆଉ ଜଣେ ସଦସ୍ୟ ଯାହା କରୁଛନ୍ତି ଭିତରେ ଦେଖୁଛନ୍ତି, ପାଇପ୍ ଭିତରେ ଡ୍ରେନରେ ଅଛି, ସେ ଡ୍ରେନ୍ ଭିତରେ କିଛି ସେ କିଛି ଚେଷ୍ଟା କରୁଛନ୍ତି କିଛି ଜିନିଷ ଆଣିବା ପାଇଁ। ବୋଧହୁଏ ଡ୍ରେନ୍ ଭିତରୁ କିଛି ଟୁକୁଡ଼ା ଅଂଶ ଠାବ କରିବା ପାଇଁ ସମ୍ଭବତଃ ଏଇ ଉଦ୍ଦେଶ୍ୟରେ ଭିତରେ କିଛି ସେ ବୋଧହୁଏ କିଛି ବାହାରକୁ ବାହାର ହାତରେ ଲାଗିଲା। ହଁ, ଏକ ଚାବିକାଠି ବୋଧହୁଏ ସିଧାସଳଖ ଦେଖନ୍ତୁ, ଏ ଚାବିକାଠିଟି, ଏ ଚାବିକାଠି ବୁଲେଟର କି କାହାର ଜଣାପଡୁନି, କିନ୍ତୁ ଯୋଉ ଇକ୍ୱିପମେଣ୍ଟକୁ ବ୍ୟବହାର କଲେ ଆଉ ରାସ୍ତା ଉପରେ ପକେଇଲେ ସେ ଚାବିକାଠିକୁ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସମ୍ଭବତଃ ଗାଡିର କି ଯାହା ଆପଣ ଦେଖୁଛନ୍ତି ଆଣିଲେ। ଆଉ ଜଣେ ସେଇ ବମ୍ ସ୍କ୍ୱାଡର ଆଉ ଜଣେ ଟିମ୍ ସଦସ୍ୟ ସେ ଚାବିକାଠିକୁ ଆଣି ହାତ ଧରି ତଳେ ପକେଇଛନ୍ତି, ବୋଧହୁଏ ସେ ଗାଡିର ଚାବି କାଠି ହେଇଥାଇପାରେ। ବର୍ତ୍ତମାନ ସମୟର ଯାହା ଦେଖୁଛନ୍ତି ଅପଡେଟ୍, ନୂଆ ଭିଜୁଆଲ ହେଉଛି ଗୋଟେ ଚାବି କାଠି ବାହାରକୁ ଆସିଲା, ଗାଡିର ଚାବି ସମ୍ଭବତଃ ଯାହା ଜଣାପଡୁଛି ଡ୍ରେନ୍ ଭିତରେ ପଡିଥିଲା। ଜଣେ ଯୋଉ ବମ୍ ସ୍କ୍ୱାଡ ଆସିଛନ୍ତି, ବମ୍ ସ୍କ୍ୱାଡର ଜଣେ ସଦସ୍ୟ ତାକୁ ଏକ ଇନଷ୍ଟ୍ରୁମେଣ୍ଟ ଜରିଆରେ ବାହାରକୁ ଆଣିଲେ ଏବଂ ରାସ୍ତା ଉପରେ ପକେଇଛନ୍ତି।
ଜଣାପଡ଼ିଯିବ। ଅନ୍ୟ ପୋଲିସ ଅଧିକାରୀ ଏସଡିପିଓ ତାକୁ ଚିତ୍ର ଉତ୍ତୋଳନ କରୁଛନ୍ତି ମୋବାଇଲରେ, ଯାହା ଆପଣ ଦେଖୁଛନ୍ତି। ସଦର ଏସଡିପିଓ ସେ ଚାବିର ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ଅନ୍ୟମାନେ ଯୋଉ ସସ୍ପିସିୟସ୍ ଆଉ କିଛି ପୁନଃ ଆଉଥରେ ସେ ଡ୍ରେନ୍ ଭିତରେ ଆଉ ଏକ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି। ବୋଧ ହୁଏ ଆଉ କିଛି ଲାଗିବ କି ହାତରେ। ଗୋଟିଏ ଜିନିଷ ଆପଣ ଦେଖିଲେ ସିଧାସଳଖ ଏକ ଚାବିକାଠି ବାହାରକୁ ଆସିଲା, ଅର୍ଥାତ୍ ଭିତରେ ଡ୍ରେନ୍ ଭିତରେ ଗୋଟେ ଚାବିକାଠି ପଡ଼ିଥିଲା, ତାକୁ ବାହାରକୁ ଅଣାଯାଇଛି। ସେଇ ଗାଡ଼ିର ଚାବିକାଠି କ'ଣ ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ବାଇକ୍ର ଚାବି ଏହା ସ୍ପଷ୍ଟ ହୋଇଛି। ବୋଧହୁଏ ନାଳ ଭିତରୁ ଚାହୁଁଥିଲେ ବୋଧହୁଏ କିଛି ପାଇବା ପାଇଁ, ତାହା ହିଁ ବୋଧହୁଏ ପାଇଛନ୍ତି, ଚାବିକାଠି ଗୋଟେ ପାଇଛନ୍ତି ଏବଂ ତା ସହିତ କିଛି ଟୁକୁଡ଼ା ଅଂଶ ମଧ୍ୟ ଯୋଉ ବଡ଼ ବୃତ୍ତାକାର ଚୁମ୍ବକ ଯୋଉ ରହିଛି ତାକୁ ମଧ୍ୟ ବ୍ୟବହାର କରିକି କିଛି ମେଟାଲିକ, କିଛି ମେଟାଲ ଅଂଶ, ଟୁକୁଡ଼ା ଅଂଶ, ଧାତବ ଅଂଶ କିଛି ସେମାନେ ଜବତ କରିଛନ୍ତି। କିଛି ଧାତବ ଅଂଶକୁ ସେମାନେ ପାଇଛନ୍ତି ଏବଂ ତାକୁ ସେମାନେ ରଖିଲେ ପରୀକ୍ଷା କରିବା ପାଇଁ। ପ୍ରକୃତରେ ତାହା ବୋମାର କିଛି ଅଂଶ କି ନୁହେଁ, କି ପୂର୍ବରୁ ସେଠି କିଛି ରହିଥିଲା, ପଡ଼ିକି ରହିଥିଲା, ତାକୁ ସେମାନେ ଯାଞ୍ଚ କରୁଛନ୍ତି। ଏସଡିପିଓ ଆଉ ଗୋଟେ ଜରି ଧରିକି ଆସୁଛନ୍ତି, ବୋଧହୁଏ ଆଉ କିଛି ଜିନିଷକୁ ସିଜ୍ କରି ରଖିବେ। ଯାହାକୁ ୟେଲୋ କଲର ଆଉ ଗୋଟେ ଜରି ଧରିକି ଠିଆ ହେଇଛନ୍ତି ପଲିଥିନ୍ ସଦର ଏସଡିପିଓ, ବୋଧହୁଏ ଆଉ କିଛି ସିଜର ଆଇଟମ ତା ଭିତରେ ରଖିବେ ବୋଧହୁଏ। ଏଇ ଚାବିଟି, ହଁ, ଚାବିଟି ରଖିଲେ ତା ଭିତରେ ଏବଂ ସେ ଗାଡ଼ିରେ ବର୍ତ୍ତମାନ ତାକୁ ଚେକ୍ କରୁଥିଲେ ଗାଡ଼ିର ଯୋଉ ଚାବିରେ, ବାଇକ୍ର ବୁଲେଟର ଚାବିରେ, ଯେ ତାହା ସେଇ ଚାବି କି ନୁହେଁ। ଏବଂ ଘଟଣାସ୍ଥଳ ଉପରେ ଯେହେତୁ ରହିଛି ଫ୍ଲାଏଓଭର ବ୍ରିଜ ଅଛି ଏବଂ ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି ପୋଲିସ ଠାରୁ ଯେ ଉପରୁ କିଏ ଥାଇକି ବୋମା ମାଡ଼ କରିଛି, ତେଣୁ କିଏ ସେ ସନ୍ଦିଗ୍ଧ ଅଭିଯୁକ୍ତ ଜଣକୁ ଯାହା ସୂଚନା ରହିଛି ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି, କିନ୍ତୁ ପ୍ରକୃତରେ ତାର ଇନଭଲଭମେଣ୍ଟ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନି ଏବଂ ପୋଲିସ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି।
ଓକେ ସଞ୍ଜୟ, ଇଏ ଯୋଉ ଚିତ୍ର ସିଧାସଳଖ ଆପଣ ଦେଖାଉଛନ୍ତି, ଇଏ ପୀରବାବା ଛକ, ଯେଉଁ ଛକ ନିକଟରେ ବୋମାମାଡ଼ ହୋଇଥିଲା, ଓଭରବ୍ରିଜ ଉପରୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା, ସେଠାରେ ବର୍ତ୍ତମାନ ସଦର ଏସଡିପିଓ ଉପସ୍ଥିତ ଅଛନ୍ତି ଏବଂ ଚାରିଜଣିଆ ବମ୍ ସ୍କ୍ୱାଡ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତନ୍ନ ତନ୍ନ କରି ସେ ଅଞ୍ଚଳକୁ ଯାଞ୍ଚ କରାଯାଉଛି ଏବଂ ଗୋଟିଏ ଚାବିକାଠି ମିଳିଛି, ଏ ବାବଦରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଇଏ ସିସିଟିଭି ଫୁଟେଜ ମଧ୍ୟ, ସିସିଟିଭି ମଧ୍ୟ ସେଠାରେ ଲାଗିଛି।
ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ପାଖରେ।
ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଫୁଟେଜରେ କଣ ସେଭଳି କିଛି ଭିଜୁଆଲ ହସ୍ତଗତ ହୋଇଛି କି ସେ ବାବଦରେ ପୋଲିସ ଯଦିଓ ବର୍ତ୍ତମାନ ସ୍ପଷ୍ଟ କରିନାହିଁ, ପରବର୍ତ୍ତୀ ସମୟରେ ଏ ଘଟଣା ବାବଦରେ ଅଧିକ ଅନୁସନ୍ଧାନ ବା ତଦନ୍ତ ଜାରି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଠାରେ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ସେଇ ଛକ ଯେଉଁ ଛକରେ ବୋମାମାଡ଼ ହୋଇଥିଲା। ତେବେ କିଏ ଏବଂ କାହିଁକି ବୋମାମାଡ଼ କରିଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ବମ୍ ସ୍କ୍ୱାଡ ଏବଂ ସଦର ଏସଡିପିଓ ସେଠାରେ ପହଞ୍ଚି ବର୍ତ୍ତମାନ ଏ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।